ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆରୁ ଖୁସିରେ ବି ଥିବେ। ଆଜି ଦିନ ହେଲାନ ସୋମବାର ଆଉ ଇହାଛିନି ଟାଇମ୍ ହେଇଛେ 5 କି 5:30 ବାଜିଛେ, 5:30 ବାଜିଛେ। ଆଉ ମୁଇଁ ବନ୍ଧା ଚତରା କରି ସାରିଲିନ। 5 ନାଇଁ ବାଜିଥାନ୍ତେ, 5 ମିନିଟ୍ ଥିଲା, ମୁଇଁ ବନ୍ଧା ଚତରା ଆରମ୍ଭ କରିଦେଇଥିଲି। ତ ସରିଲାନ ଭଟା, ଆଜି ବନ୍ଧାବାର ନାଇଁନ, ବହୁତ ବର୍ଷା ହଉଛେ, ଜୋର ଜୋର ବର୍ଷୁଛେ। ତ ଇହାଛିନି ମୁଇଁ କୁଲର୍କେ ବନ୍ଦ କରିଦେଲି। ଉଠବା ଆଗରୁ ବନ୍ଦ କଲି, ଭାବିଲି କେନ୍ତା ଏତେ ଥଣ୍ଡା ଲାଗୁଛେ ବୋଲି। ବର୍ଷା ପାଗରେ ଥଣ୍ଡା ନାଇଁ ଲାଗ୍ବା? କୁଲର୍ ଲାଗିଛି, ତ ବହୁତ ଟିକେ ଶୀତ କରୁଥିଲା। ଆସିଲା କେ ଭଟାକେ ଦେଖିଲା କେ ବର୍ଷା ହଉଛି ଜୋର ଜୋର, ତ ସେଥିର୍ଲାଗି ଶୀତ କରୁଥିଲା ବି। ତ ଚାଲୁନ୍, ଆଉ ମୁଇଁ ଆପଣଙ୍କୁ ଟିକେ ଦେଖି ଆଣୁଛେଁ ଭଟା। ବନ୍ଧା ଚତରା ସରିଲାନ, ନାନୀ ତାକର୍ କାମ ଧନ୍ଦା କରୁଛନ୍, ଖାଲି ବଡ଼ ନାନୀ ଉଠିଛନ୍, ବାକି ସମସ୍ତେ ଶୋଇଛନ୍ ତାଲି। ତ ଚାଲ, ଦୁକାନ ବି ଖୋଲା ହେଲାନ, 5 ବାଜିଲେ ଦୁକାନ ଖୋଲା ହଉଛି ଚାହା ଲାଗି। ତ ଚାଲୁନ୍, ଯେତେ ବି ନୂଆ ପୁରୁଣା ମୋ ଚ୍ୟାନେଲ୍ରେ ଯୋଡ଼ିଛନ୍ ସମସ୍ତଙ୍କୁ ସ୍ୱାଗତ, ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ତ ଏଇଟା ଦେଖୁନ୍, ମୁଇଁ ଭଟାକେ ଆସିଲିନ, ଆପଣମାନଙ୍କୁ ଦେଖେଇ ଦଉଛେଁ କେନ୍ତା ବର୍ଷା ବର୍ଷୁଛେ ଯେ ନାଇଁ କହନ, ସେ ବର୍ଷା ମାସ ବାଗିର୍ ପୁରା। ତ ମୁଇଁ ଭାବିଲି ହଂସକେ ଟିକେ ଢିଲି ଦେମି ତ ସେମାନେ ଗାଧବେ ବୋଲିକିରି ଭାବୁଥିଲି, ହେଲେ ନାଇଁ ହୁଏ, ଯେ ଆସି ନାଇଁ ହୁଏ। ମୁଇଁ ଏତେ ବେଲୁ ଭିଜି ଗଲେ ନେ, ଶୀତ କରୁଛି କି ନି, ତ ଏତେ ବେଲୁ ମୋତେ ଫେର୍ ଗାଧବାର୍କେ ପଡ଼ବା। ତ ସେଥିର୍ଲାଗି ମୁଇଁ ଟିକେ ଅଟକି ଦେଇଥିଲି। ଦେଖୁଥିଲି ଭାଲ୍ କବାଟ ଖୋଲା ହେଇଛେ ବୋଲେ ବାହାରବେ ବୋଲିକରି, ବାକି କବାଟ ଦିଆ ହେଇଥିସି ନା ବିଲେଇ ଲାଗି, ତ ସେମାନେ ନାଇଁ ବାହାରି। ଏନ୍ତା ବର୍ଷା ସେମାନେ ଏତେ ରଡ଼ୁଥିଲେ ଯେ ନା କହନ। ଟିକେ ଆବାଜ ଶୁଣିଲେ ନାଇଁ ବାରିଆଡ଼ର ଗେଟ୍ ଖୁଲବ ବୋଇଲେ ସେମାନେ ରଡ଼ିଥିସନ୍ ନ ଖୁଲବେ ବୋଲିକରି ଗେଟ୍। ତ ଇଟା ଦେଖୁନ୍, ବାରିଆଡ଼େ ମୁଇଁ ଦେଖେଇଦେଲି। ତାପରେ ମୁଇଁ ଇଟା ରୁଡ଼କେ ଯାଉଛେଁ। ଦେଖୁନ୍, ଶୁଇଛନ୍ ତାହେଲେ, ଏଇଟା ମୋର୍ ପୁତୁରା ଶୁଇଛନ୍ ଆର୍ ନାନୀ ଉଠିକରି ଗଲେନ। ମୁଇଁ ତାପରେ ଭଟାକେ ଯାଉଛେଁ। ମତେ ଲାଗଲା କି ବାରିଆଡ଼େ କମ୍ ବର୍ଷା ହଉଛି ଆରୁ ରୋଡ଼ରେ ନିକେଁ ବେଶୀ ବର୍ଷା ହଉଛି ବାଗି ଲାଗଲା। ତ ମତେ ତ ହେନ୍ତା ଲାଗଲା। ବାରିଆଡ଼କେ ଯେତେବେଲେ ଗଲି କମ୍ ବର୍ଷା ବାଗି ଲାଗଲା, ଗଛ ଖୁଣ୍ଟ ଲାଗି କାଁଥି ଲାଗି କି ଜାନେ। ହେଲେ ଯେତେବେଲେ ମୁଇଁ ଭଟାକେ ବାହାରିଲି ନାଇଁ ରୁଡ଼କି, ତ ଜୋର ତୋର ବର୍ଷୁଛି ବାଗି ଲାଗଲା। ଦେଖୁନ୍, ନାଳିରେ କେତେ ଜୋରସେ ତାମାନେ ପାଏନ୍ ପଡୁଛି ଯେ। ହଁ, କିହେ ବି ନାଇଁ ଥାଇ ଲୋକ୍ ବା କେହି ବି ନାଇଁ ଥାଇ, ଯେନ୍ଟାକି ଏଇଟା 5, ଏଇଟା ଲାଇଟ୍ ଲାଗି ହିଁ ଏନ୍ତା ଦିଶୁଛେ। ଦେଖୁନ୍, 5:30 ବାଜିଛି ଏଇଟା। ଏବେ ତ 5 ବାଜିଲେ ଏକା ଉଜାଲା ଦିଶି ଯାଉଛେ ନା, 5:30 ବଜେ ଦେଖୁନ୍ କେହି ବି ନାଇଁନ ଉଡ଼େ ଘାଟେ, ଖାଲି ଇଟଲି କଲା ଲୋକ୍ ଆଉ ଆମର୍ ଚାହା ଦୁକାନ। ତ ଆମର୍ ଦୁକାନ ସାମ୍ନାରେ ଯେନ୍ ଚାହା ଦୁକାନ ଆମର୍ଟା, ତ ସେଟା ନ ଖାଲି ଖୋଲା ହେଇଛେ। ତ ଚାଲୁନ୍ ଗୁଧା ପୁଧା ସାରସି। ତ ଏଇଟା ଦେଖୁନ୍, ଗୁଧା ପୁଧା ସାରିକି ତାପରେ ଖୁଆପିଆ ସାରିକରି ମୋର୍ ମେସିନ୍ କାମକେ ମୁଇଁ ଲାଗି ପଡ଼ଲିନ, ଆସିଲିନ। ତ ଏଇଟା ମୁଇଁ ବନଉଛେଁ, ସାୟା ଦିଆହେଇଛେ, ତ ସାୟାକେ ମୁଇଁ ଛୋଟ ଅଣ୍ଟା ହେଇଛେ ତ ବଡ଼ ଅଣ୍ଟା କରିକରି ଏଇଟା ମୁଇଁ କର୍ମି, ସିଲାମି। ତ ଏଇଟା ବନେଇ ଟିକେ ଟାଇମ୍ ଲାଗ୍ବା। ତାପରେ ଯେ ବ୍ଲାଉଜ୍ ତିନି ଚାରିଟା ହେବା, ଫେର୍ ସାୟା ଗୁଟେ ହେବା, ତ ହେଟା କପଡ଼ା ଦିଆହେଇଛେ। ତ ହେନ୍ତାଟା ସବୁ ଖାଲି ସବୁ ଧଲାଟା ବୋଲ। ତ ଏଇଟା ମୋର୍ ମିତମା ଗୋଟେ ଦେଇଛନ୍ କିନି, ତ ତାଙ୍କର୍ ସବୁ ଧଲା ସାମାନ୍। କେନ୍ ବିଧବାଟା ତ କେନ୍ଟା ତାମାନେ ସେମାନେ କେନ୍ କଲର୍ର ଯଦି ସୂତା ମୁଇଁ ଦେଇଦେଲି ନି କେଁ, ସେଥିରେ ବି ମତେ ଗାଇଲ୍ ଦେସନ୍ କି ତୁଇ ରେ ମା, ମୁଇଁ ଧଲାଟା ପିନ୍ଧୁଛେଁ ଜାନୁଛୁ, ଆର୍ ତୁଇ କାଁ ହେଲା ମତେ କଲା ସୂତା କି ଖଇରା ସୂତା ଦେଇଛୁ ବୋଲବେ। ତ ହେନ୍ତା ଭିତରେ ଯଦି ଟାଇଟ୍ କରିଦେଇଥିମି, କେନ୍ ହଳଦିଆ ସୂତା ଦେଲେ ଚଲ୍ସି, ବାକି କେନ୍ ଶାଗୁଆ ସୁଗିଟା ଟିକେ ଦେଇ ଦେଇଥିମି ନାଇଁ, ତ ହେନ୍ତା କହିବେ ଯେବେ ଗଲେ। ତ ସେଥିର୍ଲାଗି ମୁଇଁ ଏଇଟା ଧଲାରେ ସିଲଉଛେଁ। ତ ଏଇଟା ଦେଖୁନ୍, ନାନୀ କାଁ କରୁଛ ଗୋ? କହ। ହଂସମାନଙ୍କୁ ଖାଇବାରେ ଦଉଛନ୍ ଦେଖ, ଅଟା ଚିଟକିଛନ୍ ଆର୍ ଖାଇବାର୍କେ ଦଉଛନ୍ ହଂସମାନଙ୍କୁ। ଆର୍ ଇମାନେ ଖାଲି ଭାତ ଖାଉଛନ୍, ବାରିଆଡ଼େ ରହିକରି କାଣା ପାଇବେ? ଆର୍ ଗଛ ପତ୍ରା କିଛି ହିଁ ନାଇଁନ। ଆମର୍ ବାରିଆଡ଼େ ଦେଖୁନ୍ ପୁରା ସଫା ହେଇଛେ, ଆର୍ କିଛି ନାଇଁନ। ତ କେନ୍ ଶାଗ୍ ଡାଲ୍ ହେଲା କି କାଣା ହେଲା ଟିକେ ଖାଇତେ ହେଲେ କିଛି ନାଇଁନ। ଆର୍ ଏମାନଙ୍କୁ ବେଶୀ କରି ହେନ୍ତାଟା ଦରକାର କିନି, ଶାଗ୍ ସବଜି ହେନ୍ତାଟା ମାନେ ଯେନ୍ତା କି ଲଟା ଜଗଡ଼ା ହେଟା ମାନେ ଖାଇତେ। ତାପରେ ଏଇଟା ହଦ୍ ମାନେ ଖାଇତେ। ଏଇଟା ସବୁ ଶୁଖା ହେଇଛେ। ଏଇଟା ବର୍ଷା ଲାଗି, କାଲି ବର୍ଷା ଲାଗି ଟିକେ ଟିକେ ଓଲ୍ ହେଇଛେ। ଆର୍ ଇଆଡ଼େ କଇଁଛ କି ଖାଇବାକେ ବି ଦଉଛନ୍। କଇଁଛ ବି ଟିକେ ଆସୁଛେ। କଇଁଛ ନାଇଁ ଦିଶବା। କଇଁଛ ବି ଖାଇବାକେ ଦଉଛନ୍ ଆରୁ ହଂସକେ ବି ଖାଇବାକେ ଦଉଛନ୍। ତ ନାନୀ ହଂସମାନଙ୍କୁ ଦଉଛନ୍, କଇଁଛକେ ବି ଦଉଛନ୍। ତ ମୁଇଁ ବି ନାସ୍ତା ପତର ବନେଇ ସାରିଲିନ। ଆଉ ଇହାଚିନି ମୁଇଁ ଆପଣମାନଙ୍କ ସାଙ୍ଗେ ଗୁଟେ କଥାଟେ ସେୟାର କରମି, ଜରୁରୀ କଥା ଏ। ତ ପୁରା ଭିଡ଼ିଓଟା ଦେଖିବେ, କି ଜାନେ ଆପଣମାନଙ୍କ ସାଙ୍ଗେ ବି ଏନ୍ତା ହେଇପାରେ। ତ ଆମର୍ ସାଙ୍ଗେ ହେଲାନ, ସେଥିର୍ଲାଗି ମୁଇଁ ଆପଣମାନଙ୍କୁ ସେୟାର କରୁଛେଁ। କାଣା ହେଇଛେ କି ସମସ୍ତେ ଦେଖିଥିବେ ଫେସବୁକ୍ରେ ଯେନ୍ ଗୁଟେ ଆସି ବସିଥାଇକରି 3000 ଟଙ୍କା କମ ବୋଲିକରି ଯେନ୍ ପ୍ୟାକିଂ କରବାର୍ ଥିସି ପେନସିଲ୍, ରବର୍, ଇଟା ସେଟା ନଟରାଜ କମ୍ପାନୀରୁ ଆଏସି।
ତ ହେନ୍ତା ମୁଇଁ ବି ଥରେ ହେନ୍ତା ଭିଡ଼ିଓ ଦେଖିକରି ନାଇଁ ମୁଇଁ ଭାବିଥିଲି କି ସତେ ତ ବସିକରି 3000 ଟଙ୍କା କମାମୁ, ଘରେ ବସିଛୁଁ ଏତେ ଲୋକ୍ ଆର୍ ପ୍ୟାକିଂ କରି କରି ଦେଇଦେମୁ ମାଲ୍, ତ ଆରାମସେ ନେଇଯିବା ବୋଲି। ସେ କହୁଥିଲା କିନି ଘରକେ ନେଇ ଯାଇକରି ମୁଇଁ ତମର୍ ମାଲ୍ ସବୁ ଉଠାମି ବୋଲିକରି। ତ ହେନ୍ତା ଗୁଟେ ଆଏସିନ ଭିଡ଼ିଓଟେ, ସମସ୍ତେ ଦେଖୁଥିବେ ହିନ୍ଦୀରେ। ତ ହଁ ପଇସା ଯେତେବେଲେ ମୁଇଁ ମାରଲି ନେ, ମତେ 30,000 ଟଙ୍କା ଦେବ, ତୁମେ ଏତେ ହଜାର ଟଙ୍କା ପାଏବ 6 ମାସେ। ତ ହେନ୍ତା ହେନ୍ତା ବୋଲି ବସଲା, ମୁଇଁ ସେଟାକେ ଆର୍ ନାଇଁ ଦେଖିଲିନ, କାଟିଦେଲି। ଇଟା କାଣା ହେଇଛେ କଥାଟା କହ ତ। ଏଇଟା ମୁଇଁ ଯେନ୍ ଗାଁ ଗଲି, ଗାଁ ଯିବାର୍ ଭିତରେ ତାମାନେ ମୋର୍ ଭଞ୍ଜା ବୋହ କାଁ କହିଛନ୍ କି ହେଇଟା ଦେଖିକରି ହେଇ ଭିଡ଼ିଓକେ ନାଇଁ ସେମାନେ ସେ ଯାହା ଯାହା ମାଗିଛେ ସବୁ ତାମାନେ ଦେଇ ଦେଇଛନ୍। ଆଉ ଦେଖୁନ୍, 650 ଟଙ୍କା ବି ଦେଇଛନ୍। ତାପରେ ଯେ ସବୁ ତାଙ୍କର୍ ID ବନା ହେଲା ନା, ତ ସେ ଇଟା କାଣା ବୋଲସନ୍ ଯେ ହ୍ୱାଟ୍ସଆପ୍ରେ ସବୁ ପଠାଇ ଦେଇଛନ୍, ଯେନ୍ଟାକି ଆଧାର କାର୍ଡ଼ର ସବୁ। ତ ହେନ୍ତାଟା ମାନେ ସବୁ ପଠେଇଛନ୍, 650 ଟଙ୍କା ବି ପଠେଇଛନ୍। ଯେତେବେଲେ ମୁଇଁ ଗାଁରୁ ଆସିଲି ନେ, ମତେ କହୁଛନ୍ କି ଆମେ ବସିଥାଇକରି ଗୁଟେ ବିଜନେସ୍ଟେ କର୍ମା ମାଇଁ ବସନ୍। କାଣା କାଁଥିର୍ଟା ବୋଇଲି। ଏନ୍ତା ସେମାନେ ନାଇଁ ତମକୁ ଇହାଛେନ୍ ନାଇଁ କହେଁ, ସେ ଲୋକ୍ ଆସିଲେ କହେମି ବୋଇଲେ। ତ ହଉ ଠିକ୍ ଅଛି ବୋଇଲି। ଯେନ୍ତା 1:30 2 ବାଜିଲା ସିଆଡ଼ୁ ଦେଖ, ଦୁଇ ତିନି ଥର କରି ସେ ଫେର୍ ଫୋନ୍ କରିছে କି ମୁଇଁ ଯାଉଛେଁ, ଚନ୍ଦନ ଭାଟିନ ଅଛେଁ, ଆରୁ ଘଡ଼ି ମୁଇଁ ତମନ କଥା ହେଇକରି ଆସ୍ମି ଘଣ୍ଟେ ବାଗି, ଆର୍ ଚାହା ନାସ୍ତା ସବୁ ବନେଇକି ରଖିଛ ବୋଲଛେ। ତ ମୁଇଁ ଜାନାନି ହଁ ବୋଇଲି, ଚାହା ନାସ୍ତା ସବୁ ବନେଇଛୁଁ ବୋଇଲି। ଇମାନେ ସବୁ ପଠେଇଦେଲେ ନ କିନି, ତ ସେଥିର୍ଲାଗି ଏମାନଙ୍କର ବିଶ୍ୱାସ କି ସିଆଡ଼ୁ ସାମାନ ଆସୁଛେ ବୋଲିକରି। ତ ସେ ବି କେନ୍ତା ଠକୁଛେ କହ ଯେ ଚନ୍ଦନ ଭାଟିନ ଆମେ 407ରେ ରଖିଛୁଁ ସାମାନ, ତ ଇନେ ଦେବାର୍ ଅଛେ ଗୁଟେ ଯୁଡ଼ିକେ, ହେଥିର୍ଲାଗି ତୁମର୍ ନିକେ ଟିକେ ଡେରି ଲାଗ୍ବା, 1:30 2 ବାଜ୍ବା, ଆର୍ ହେତେ ବେଲ୍ ତକ୍ ଟିକେ ଜୁଗିଥିବ ବୋଲଛେ। ତ ଆମେ ବି ହଁ ବୋଲଛୁଁ। ଯେନ୍ ଦିନ ମୁଇଁ ଆସିଲି ଆମର୍ ଗାଁରୁ, ତାମାନେ ହେଇଦିନ ଇଟା ହେନ୍ତା ହେଇଛେ। ତ ଇଟା ଏତେ ଦିନ ତକ୍ ତାମାନେ କିଛି ଆର୍ ଖୋଜ୍ ଖବର୍ ନାଇଁ। ତ ହେନ୍ତା ବୋଲଛେ। ତ ଇମାନେ ପୁରା ବିଶ୍ୱାସରେ ଅଛନ୍ ସମସ୍ତେ, ଖାଇ ପିଇକରି ତାମାନେ ଆସିଲେ ଜିନିଷ୍ ପତର୍ ଦେବା ଯିବା ବୋଲିକରି ପୁରା ତାଙ୍କର୍ ଆଶା ତାମାନେ ଥିଲା। ତ ଯେତେବେଲେ ମତେ କହିଲେ କି ତମେ କାଏଁଥିରେ କାମ୍ କରୁଛ କହ ତ, ମତେ ଟିକେ କହ ଯେନ୍ତା ବୋଇଲିନି, ଯେନ୍ତା ସେ ନାଇଁ ବୋଇଲାନି ମତେ, ସେ ବୋଇଲା କିନି ପହେଲା 3000 ଟଙ୍କା ପଠେଇ ଦିଅ ଯେ ମୁଇଁ ତମକୁ 6000 ଟଙ୍କା ଦେମି ବୋଇଲା। ଫେର୍ ଆର୍ ଥରେ ଫୋନ୍ କଲା କି 30,000 ଟଙ୍କା ଦିଅ ଯେ ମୁଇଁ ତମକୁ କେତେ 60,000 ଟଙ୍କା କେତେ ଦେମି ବୋଇଲା, 6 ମାସେ କେତେ ହେନ୍ତା ଏନ୍ତା ବୋଲି ବସଲା। ତେହେରୁ ମୋର୍ ଭଞ୍ଜା ତେହେରୁ ରଡ଼ଲେ ଫୋନ୍ରେ, ସେ ହିନ୍ଦୀରେ କହୁଛେ କିନି, ତ ଇମାନେ ଫେର୍ ହିନ୍ଦୀରେ କଥାବାର୍ତ୍ତା ହେଇକି ରଡ଼ା ଗିଲା କଲେ। ତ ମୁଇଁ ତେହେରୁ ଗଲି କେନ୍ତା ନାଇଁ ଆସ୍ଲା ବେଲ୍କେ, କାଁ ସେଟା ତୁମେ କରୁଛ ଯେନ୍ତା ବୋଲିକି, ନାଇଁ ପେନ୍ସିଲ୍ ଆର୍ ରବର୍ ଯେନ୍ ବସିକିରି ପ୍ୟାକିଂ କରବାଟା ବୋଇଲେ। ଆଉ ମୁଇଁ କହିଲି କି ହେଟା ସବୁ ଛୁଚା କଥା ଏ, ହେଥିରେ ତମେ ନା ପଡ଼, ହେନ୍ତା କରି ନାଇଁ ହୁଏ, ଡାଇରେକ୍ଟ ଯାଇକରି ଯେନ ତମେ କାମ୍ କରବ, କଥାବାର୍ତ୍ତା ହେଇକରି ଧରିକରି ଆସ୍ବ କରବ ବୋଇଲି ତାହାକୁ। ଆର୍ ଦେଖବ କେତେବେଲେ ହେ ସାମାନ ନାଇଁ ଆଣିଦିଏ, ହେ ଠକୁଛେ ବୋଇଲି ମୁଇଁ। ଚନ୍ଦନ ଭାଟିନ ଯଦି ଅଛେ ତ ଘରକେ ଆନିଲେ ଆମେ ଯିମୁ, ହାତ୍କେ ହାତ ପଇସା ଦେମୁ ଆର୍ ସାମାନ ଆମେ ଧରିକିରି ଆସ୍ମୁ କହ ବୋଇଲେ। ହେନ୍ତା ଫେର୍ ଫୋନ୍ ଫୁନା କଲେ, ଅନେକ କଲେ, ତାମାନେ 7-8 ଥର ବାଗି ଫୋନ୍ କରା କରି ହେଇଛନ୍। ତାପରେ ସେ ବେଲା କି ଲାଷ୍ଟକେ ତମର୍ ନାଁରେ ମୁଇଁ କେସ୍ କରୁଛେଁ ବେଲା, ମତେ ଯଦି ପଇସା ନାଇଁ ପଠାବ 6000 ଟଙ୍କା ତ ମୁଇଁ ତମର୍ ନାଁରେ କେସ୍ କରୁଛେଁ ବେଲା। ତ ମୁଇଁ କହିଲି କି ତମେ ଇଆଡ଼ୁ ଆମେ କେସ୍ କରୁଛୁଁ ବୋଲେ ଆମର୍ ପଇସା ତମେ ନେଇଗଲନ ଆର୍ ସବୁ 650 ଟଙ୍କା ନେଇ ସାରିଲନ, ଆଉ ତୁମେ କାଣା ଆମର୍ ନାଁରେ କେସ୍ କର୍ମୁ ବୋଲଛ? ଆମେ କେସ୍ କରୁଛୁଁ ବୋଲ ଆର୍ କହ, ଆମେ ବଲାଙ୍ଗୀର ଷ୍ଟେସନ୍କେ ଯାଉଛୁଁ ଆର୍ କେସ୍ କରୁଛୁଁ ବୋଲି କହ ବୋଲିକି ଏନ୍ତା କୁହା ବୁଲା କଲୁନି। ପୁରା ସନ୍ଧ୍ୟା ତକ୍ ସେ ତାମାନେ ଡରୁଥାଏ କି ମୁଇଁ କେସ୍ କର୍ମି ଆରୁ ତମର୍ ନାଁରେ ଦେଲା। ହଁ। ତ ହେନ୍ତା ବୋଲିକି ପୁରା ସେ ଡରୁଥାନ କେତେ ଥର। ମହିଳା ନାନୀ ଫେର୍ ତାଙ୍କର୍ ଆଶା କି ଆସ୍ବା ଆମ ଘରକେ, ଆମେ ପ୍ୟାକିଂ କର୍ମୁ, ବସିଛୁଁ ତ ଚାରି ପାଞ୍ଚ ଲୋକ୍ ଲେଡ଼ିଜ୍ ତ ବସିଛୁଁ ଘରେ, ତ ସେଥିର୍ଲାଗି କାମ୍ କର୍ମୁ ବୋଲିକି ତାଙ୍କର୍ ବହୁତରେ ଆଶା ଥିଲା। ତ ଏନ୍ତା କରି ଲୋକ୍ ଠକ୍ସନ୍। ଆଉ ଲାଷ୍ଟ ଆରି ଦିନ ଫେର୍ ବୋଲଛେ ମୁଇଁ ତମ ନାଁରେ କେସ୍ କରିଛେଁ ଆରୁ ତମେ ପଇସା ପଠାବ କି ନାଇଁ ବୋଇଲା। ତ ନାଇଁ ପଠଉଁ ବୋଇଲି। ମୁଇଁ ବୋଇଲି ନାଇଁ ପଠଉନ, ଆଉ ପଇସା ପତର୍ କିଛି ନାଇଁ ପଠଉଁ, କେସ୍ କରିକେନ କରୁଛେଁ, ନହେଲେ ଆମେ ଯାଉଛୁଁ କେସ୍ କରି, ଆମର୍ ପଇସା ତ ନେଇଛୁ ବୋଲ ଆର୍ କହ ବୋଇଲା। ତ ହେନ୍ତା ବୋଲିକରି ତାମାନେ ସେଟା ବନ୍ଦ ହେଇଯାଇଛେ। ଏଇଟା 2 ଦିନ ହେଲାନ ପୁରା ବନ୍ଦ ହେଇଛେ, ଆର୍ କିଛି ଫୋନ୍ ଫାନ୍ ନାଇଁ କି କିଛି କିଛି ନାଇଁ। ତ ସେଥିର୍ଲାଗି ମୁଇଁ ଆପଣମାନଙ୍କୁ କହୁଛେଁ କି କିଏ ଏନ୍ତା ତାମାନେ ବିଜନେସ୍ ପତର୍ କର୍ମି ଅନଲାଇନ୍ରେ ବୋଇଲେ ନାଇଁ, ହେନ୍ତାଟା ମାନେ କିଏ ବି ନାଇଁ କରବାର୍ କଥା। ମୁଇଁ ତ ଭାବସିଁ ମୁଇଁ ନାଇଁ କରେ ଅନଲାଇନ୍ ବିଜନେସ୍ ବୋଲିକରି କେତେବେଲେ। ମତେ ମୋର୍ ସାଙ୍ଗମାନେ ବି କହୁଥିଲେ କି ହେନ୍ତା ଅନଲାଇନ୍ 700 ଟଙ୍କା ଦେବୁ ଆରୁ ତୋର୍ ID ଖୋଲ୍ବୁ, ତନିକେ ସାମାନ ଆଏବା। ନାଇଁ ଦେଖିକି ଦେଖ, ଆମ୍ନା ସାମ୍ନା ଗୁଟେ ହେବାଟା ଦୁସରା କଥା ହଉଛେ ଆର୍ ଅନଲାଇନ୍ ହେବାଟା ଗୁଟେ ଦୁସରା କଥା ହଉଛେ। ତ ଆମେ ଯେନ୍ ଆଉଛନ୍ କୋରିଅର୍ ମାନେ, ସେମାନଙ୍କୁ ଦେଖୁନ୍ ଦେଇ ଦଉଛୁଁ ଆମେ ଟଙ୍କାଟେ ହାତ ପୁରା ହାତ୍କେ ହାତ ଦଉଛୁଁ। ମୁଇଁ ଯେତେ ସାମାନ ମଗାସି ସବୁ ସାମାନ ପଇସା ଦେସି, ଟଙ୍କା ଟିକେ 2 ଟଙ୍କା, ଯେତେ ଟଙ୍କା 2 ଟଙ୍କା 3 ଟଙ୍କା ନେସନ୍, ହେତେ ନେସନ୍, ତାହାଙ୍କୁ ପୁରା ଦେଇକରି ମୁଇଁ ସାମାନ ରଖ୍ସି। ତ ହେନ୍ତା ହଉଛେ, ହେନ୍ତା କଲେ ଗୋଟେ ଦୁସରା ହଉଛେ। ଆଉ ସେଟା ଆସ୍ବା ଆଗରୁ ତୁମେ ପଠେଇଦେବ ପଇସା, ତ ସେ କାଣା କହୁଥିବା କି ସେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଯଦି ଦେଇଦେଲ କି କାଣା ବେଲେ ସବୁ ପଇସା ବି କାଢ଼ି ନେଇଯିବା। ହେନ୍ତା ଏବେ ତ ହେନ୍ତା ହଉଛେ ବହୁତ୍। ତମେ ଯେନ୍ଥି ପଇସା ଥିବା ସେମାନେ ଜାନିପାରୁଛନ୍ ଆର୍ ପଇସା ବି କାଢ଼ି ନେଇଯାଉଛନ୍।
ତ ଚାଲୁନ୍, ଆଉ ଆପଣମାନଙ୍କୁ ମୁଇଁ ବତେଇଦେଲି କଥାଟା, ଭାବିଲି ଆପଣଙ୍କୁ ବତେଇ ଦେସି ବୋଲିକରି। ଇହାଚିନି ମୁଇଁ ଜଷ୍ଟ ସେ ଭିଡିଓ ଦେଖୁଥିଲି କି ନାଇଁ, କେତେ ଲୋକ୍ ତାମାନେ ଆମକୁ ପଠାବ ନମ୍ବର କହୁଥିଲେ, ତ ଏଇଟା ସେଟା ବୋଲିକରି। ଯିଏ ବି କହିଥାଉ ନାଇଁ, ସେ ନଟରାଜ କମ୍ପାନୀକେ ଦେଖିଦେଲେ ଏକା ଇ ଏକା ଠକୁଛେ ନ ବଲବ। ତ ତାଙ୍କ ନାଁରେ ଯିଏ ବି ଠକିଥାଉ ସେଟା କହ କିନି। ତ ହେନ୍ତା ହେଇଛେ। ତ ଏହା ମୁଇଁ ଦେଖିଲି ଯେ ମୁଇଁ ଆପଣମାନଙ୍କୁ ବତେଇଦେଲି। ଚାଲୁନ୍, ଆଜି ଭିଡିଓ କେନ୍ତା ଲାଗଲା ବତାବେ। ଯଦି ଭିଡିଓ ଟିକେ ବି ଭଲ୍ ଲାଗଲା ତ ଲାଇକ୍ ଟିକେ କରିବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ, ସପୋର୍ଟ ବି ଟିକେ କରିବେ, ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ବି ଟିକେ ସେୟାର କରିଦେବେ। ମୋର୍ କଥା କେନ୍ତା ଲାଗଲା ସିଓର କମେଣ୍ଟ ବକ୍ସରେ ଜଣାବେ। ତ ଚାଲୁନ୍, ଏନେ ରଖୁଛେଁ, ଦେଖାମା ନେକ୍ସଟ ଭିଡିଓକେ। ଜୁହାର, ଜୟ ମା ସମଲେଇ, ଗୁଡ୍ ନାଇଟ୍।